ହାଏ ପିଲାମାନେ, 2024ରେ ଆସୁଥିବା 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ହୃଦୟସ୍ପର୍ଶୀ ଭାଷଣ। ଏହି ଭାଷଣଟିକୁ କିଭଳି ତୁମେମାନେ ଅଳ୍ପ ସମୟ ଭିତରେ ଭଲ ଭାବରେ କହିପାରିବ, ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ପ୍ରସ୍ତୁତ କରିଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ସମ୍ମାନନୀୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନ ଆଚାର୍ଯ୍ୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଥମେ ମୋର ଏହି ସୁଜଳା ସୁଫଳା ରତ୍ନଗର୍ଭା ଭାରତ ମାଆକୁ ବିଦେଶୀ ହାତରୁ ଉଦ୍ଧାର କରିବାକୁ ଯେଉଁ ମହାପୁରୁଷ ଓ ମହାମନୀଷୀମାନେ ନିଜ ଜୀବନକୁ ତିଳ ତିଳ କରି ବିସର୍ଜନ କରିଛନ୍ତି, ସେଇମାନଙ୍କ ଶ୍ରୀଚରଣରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅତୁଟ ସମ୍ମାନ, ଯଥୋଚିତ ଭକ୍ତି ସୁମନ ଅର୍ପଣ କରୁଅଛି। ପରେ ପରେ ମୋର ଚିର ନମସ୍ୟ ପ୍ରଧାନ ଶିକ୍ଷକ ତଥା ମୋର ଶ୍ରେଣୀ ଶିକ୍ଷକ ଆଜିର ଏହି ପବିତ୍ର ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ତତ୍ସହିତ ମୋର କଥନରେ କୌଣସି ତ୍ରୁଟି ବିଚ୍ୟୁତ ହେଲେ ଉଦାର ହୃଦୟର କ୍ଷମା ଦେବେ ବୋଲି ମୁଁ ଆଶା ପ୍ରକାଶ କରୁଅଛି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜିଠୁ ଏଠି ସ୍ମରଣ କରାଇ ଦେବାକୁ ଚାହେଁ ଯେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ଯେଉଁ ସ୍ୱାଧୀନତା ପ୍ରାପ୍ତ କଲେ, ତାହା ମାସେ ନୁହଁ କି 2 ମାସ ନୁହଁ, ବର୍ଷେ କି 2 ବର୍ଷ ନୁହଁ, ବରଂ ତାହା ଥିଲା ହଜାର ହଜାର ଲୋକଙ୍କର ଆତ୍ମବଳିଦାନ ଓ ପ୍ରାୟ 9 ଦଶକର କଠିନ ସଂଗ୍ରାମ ଫଳ। ସେଇ ପରମ ଯୋଦ୍ଧାମାନଙ୍କର ଅବାରିତ ଦେଶପ୍ରେମ ଓ ନିସ୍ୱାର୍ଥପର ତଥା ଅକୁଣ୍ଠିତ ଉଦ୍ୟମ ଫଳରେ ଏ ଦେଶ ଲଭିଲା ମୁକ୍ତି ଇଂରେଜ ଶାସନର ପଞ୍ଝାରୁ। ଆମେ ଚାଖିଥିଲେ ସ୍ୱାଧୀନତାର ସ୍ୱାଦ, ମିଳିଥିଲା ଛାତିରେ ହାତ ବାଡ଼େଇ ବାଡ଼େଇ ମାରି କହିବାର ସୁଯୋଗ, ଆମେ ସ୍ୱାଧୀନ ଦେଶର ସନ୍ତାନ, ହଁ ହଁ, ଆମେ ସ୍ୱାଧୀନ ଦେଶର ନାଗରିକ, ମୁକ୍ତ ଆକାଶର ବିହଙ୍ଗ। ଭାଇ ଓ ଭଉଣୀମାନେ, ମୁଁ ଏବେ ଆଲୋକପାତ କରିବାକୁ ଚାହିଁବି ତାରି ଉପରେ, କେମିତି ଏ ଦେଶ ଦୁର୍ଦ୍ଧର୍ଷ ଇଂରେଜଙ୍କ କବଳରୁ ମୁକ୍ତି ପାଇବାକୁ କରିଥିଲା କଠିନ ସଂଘର୍ଷ। ଇଂରେଜମାନଙ୍କ ଆସିବା ପୂର୍ବରୁ ଏ ଦେଶ ଛୋଟ ଛୋଟ ରାଜ୍ୟମାନଙ୍କର ବିଭକ୍ତ ହୋଇସାରିଥିଲା। ତାଙ୍କ ଭିତରେ ଲାଗି ରହିଥିଲା କନ୍ଦଳ, ମନୋମାଳିନ୍ୟ। ଆଉ ସେଇ ଦୁର୍ବଳତାର ସୁଯୋଗ ନେଇ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିବା ଇଂରେଜମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା ଏ ଦେଶର ଶାସନ ଭାର ହାତକୁ ନେବାକୁ। କେବଳ ସେତିକି ନୁହଁ, ଏ ଦେଶର ଧନର ପ୍ରାଚୁର୍ଯ୍ୟ ସେମାନଙ୍କୁ କରିଦେଇଥିଲା ଅନ୍ଧ। ଏ ଦେଶର ଉତ୍ପାଦିତ କଞ୍ଚାମାଲ ଉପରେ ପଡ଼ିଥିଲା ତାଙ୍କର ତୀକ୍ଷ୍ଣ ନଜର। କଳେ ବଳେ କୌଶଳେ ଆମ ଦେଶର ଶାସନ ଭାର ହାତକୁ ନେଇ ଆରମ୍ଭ କଲେ ନିଷ୍ଠୁର ଦମନ ଲୀଳା। ଲୁଟି ନେଇଗଲେ ଆମଠୁ ଆମର ସମସ୍ତ ଅଧିକାର। ଜୀବନ ହୋଇପଡ଼ିଲା ନିତାନ୍ତ ଦୁର୍ଦ୍ଧର୍ଷ ଆଉ ଦୁର୍ବିସହ। ନିଷ୍ଠୁର ଆଉ କ୍ରୂର ଇଂରେଜ ଶାସନ ବିରୁଦ୍ଧରେ ଉଠିଲା ତୀବ୍ର ପ୍ରତିବାଦର ସ୍ୱର। 1857 ମସିହାରେ ସ୍ୱାଧୀନତା ଆନ୍ଦୋଳନରେ ବୀଜ ବପନ ହେଲା। ପରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଲା। ଦେଶର କୋଣ ଅନୁକୋଣରୁ ଛୁଟି ଆସିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସୁଅ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଗଲେ ଇଂରେଜ ଶାସକ ବିରୁଦ୍ଧରେ। ଏକ ସମ୍ମିଳିତ ରଣ ହୁଙ୍କାରରେ କମ୍ପି ଉଠିଲା ଗଗନ ପବନ। ନିର୍ଦ୍ଦୟ ନିର୍ମମ ଇଂରେଜମାନଙ୍କ ଦମନ ଲୀଳା କିନ୍ତୁ ବନ୍ଦ ହେଲା ନାହିଁ। ଭାରତୀୟମାନଙ୍କୁ ଦମନ କରିବାକୁ ତଥା ଆନ୍ଦୋଳନକୁ ଚାପି ଦେବାକୁ ସେମାନେ ଅତ୍ୟନ୍ତ ଘୃଣ୍ୟ ଓ ନିଷ୍ଠୁର ଉପାୟମାନ ଅବଲମ୍ବନ କଲେ। ସ୍ୱାଧୀନତା ଆନ୍ଦୋଳନର ବହୁ ନେତୃତ୍ୱବର୍ଗଙ୍କୁ ଜେଲ୍ ଭିତରେ ଦିନ କାଟିବାକୁ ହେଲା। ଭଗତ ସିଂ, ମଙ୍ଗଲ ପାଣ୍ଡେ, ଲକ୍ଷ୍ମଣ ନାୟକ, ରାମପ୍ରସାଦ ବିସ୍ମିଲ, ଖୁଦିରାମ ବୋଷ ଆଦି ଅନେକ ସଂଗ୍ରାମୀ ହସି ହସି ଦେଶ ପାଇଁ ଫାଶୀ ଖୁଣ୍ଟରେ ଚଢ଼ିଲେ। ନିଜ ମାତୃଭୂମିକୁ ଇଂରେଜ ହାତରୁ ଉଦ୍ଧାର କରିବାକୁ ବହୁ ଲୋକ ହସି ହସି ମୃତ୍ୟୁକୁ ବରଣ କରିନେଲେ। ଗୋଟିଏ ପଟେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିର ମୃଦୁ ନିର୍ଘୋଷ ନିନାଦିତ ହେଉଥିବା ବେଳେ ଅନ୍ୟପଟେ ସୁଭାଷ ବୋଷଙ୍କ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ପରି ଗୁରୁ ଗମ୍ଭୀରର ନାଦରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। କି ପୁରୁଷ କି ନାରୀ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁରି ହୃଦୟରେ ଖୋଲିଗଲା ଏକ ନବୀନ ସ୍ପନ୍ଦନ। ପରିଶେଷରେ ଏ ଦେଶର ବିରାଟ ଜନଶକ୍ତି ଆଗରେ ହାର ମାନିବାକୁ ବାଧ୍ୟ ହେଲା ଦୁର୍ଦ୍ଧର୍ଷ ଇଂରେଜ ସରକାର। ଦୀର୍ଘ ସମୟରେ ପରାଧୀନତା ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏ ଦେଶ ଦେଖିଲା ସ୍ୱାଧୀନତାର ପ୍ରଥମ ସୂର୍ଯ୍ୟୋଦୟ। ଏ ଦେଶର ସମସ୍ତ ଜନନାୟକ, ମହାପୁରୁଷ ଓ ତଥା ଜନସାଧାରଣ ସମସ୍ତଙ୍କୁ ହୃଦୟରେ ଏ ଦେଶର ଭବିଷ୍ୟତକୁ ନେଇ ଜାଗି ଉଠିଲା ଅନେକ ସୁନେଲି ସ୍ୱପ୍ନ। ଆରମ୍ଭ ହୋଇଗଲା ପ୍ରସ୍ତୁତି ପର୍ବ ଏ ଦେଶକୁ ସୁସଂଗଠିତ ଓ ଉନ୍ନତ କରି ଗଢ଼ିବାର ଏକ ଅନବଦ୍ୟ ପ୍ରଚେଷ୍ଟା। ସ୍ୱାଧୀନତା ଲାଭ କରିବାର ଦୀର୍ଘ 7 ଦଶକରୁ ଉର୍ଦ୍ଧ୍ୱକାଳ ଅତିକ୍ରାନ୍ତ ହୋଇସାରିଛି। ଆଜି ବେଳ ଆସିଛି ନିଜକୁ ସମୀକ୍ଷା କରି ଦେଖିବାର, ସତରେ ଆମେ କେତେ ସ୍ୱାଧୀନ, କେତେ ଦୂର ଆମେ ସଫଳ ହୋଇଛୁ ଆମ ମହାପୁରୁଷମାନଙ୍କ ସ୍ୱପ୍ନକୁ ପୂରା କରିବାରେ, କେତେ ଦୂର ଆମେ ସଫଳ ହୋଇଛୁ ଆମ ଜାତିର ଜନକ ଗାନ୍ଧିଜୀଙ୍କ ପରିକଳ୍ପିତ ରାମରାଜ୍ୟ ପ୍ରତିଷ୍ଠା କରିବାରେ। ଆଜି ବି ଏ ଦେଶର କୋଟି କୋଟି ନରନାରୀଙ୍କ ହୃଦୟରେ ପ୍ରଶ୍ନଟିଏ ଉଙ୍କି ମାରେ, ସ୍ୱାଧୀନତାର ପ୍ରକୃତ ସଂଜ୍ଞା କ'ଣ? ଇଂରେଜ ହାତରୁ ଶାସନର ଡୋରି ଆମେ ନେଇ ଆସିଲେ ନିଜ ହାତକୁ। କେବଳ ସେଇ କ'ଣ ସ୍ୱାଧୀନତା, ଯେଉଁଠି ଦିନ ଦ୍ୱିପ୍ରହରେ ରାଜରାସ୍ତା ଉପରେ ନାରୀଟିଏ ନିଜକୁ ସୁରକ୍ଷିତ ମନେ କରାଇପାରେ ନା, ଯେଉଁଠି ଅର୍ଥ ବଳରେ ଅଥବା ବହୁ ଲୋକଙ୍କ ବାକ୍ ସ୍ୱାଧୀନତା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଏକବିଂଶ ଶତାବ୍ଦୀରେ ବି ଛୁଆଁ ଅଛୁଆଁର ଭେଦଭାବରେ ପେଶି ହୋଇଯାଏ ବହୁ ଲୋକଙ୍କ ଜୀବନ ନାଟିକା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଅନ୍ୟାୟ, ଅନୀତି ଓ ଦୁର୍ନୀତିର ବିଷବଳୟରେ ନାକେଦମ ହୋଇଯାଏ ମଣିଷ ଜାତି? ଧର୍ମ ଅଥବା ବର୍ଣ୍ଣ ନାଁରେ କନ୍ଦଳ ସୃଷ୍ଟି କରିବାର ଅଧିକାର ଏ ମଣିଷକୁ ଦେଲା କିଏ? ଆଜି ସମୟ ଆସିଛି ଏସବୁକୁ ସମୀକ୍ଷା କରି ଦେଖିବାର। ଆଜି ବି ସମୟ ଅଛି ଏକ ସୁନ୍ଦର ସୁସ୍ଥ ସମାଜର ପୁନର୍ଗଠନ। ବେଳ ଥାଉ ଥାଉ ଆମକୁ ଏ ଦିଗରେ ସଚେତନତା ହେବାକୁ ପଡ଼ିବ। ଯେଉଁ ଉତ୍ସାହ ଉଦ୍ଦୀପନା ନେଇ ଆମ ଦେଶର ମହାପୁରୁଷଗଣ ଆମ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି, ସେହି ଉତ୍ସାହ ଉଦ୍ଦୀପନା ଓ ସେବା ମନୋବୃତ୍ତି ରଖି ଦେଶକୁ ଆଗକୁ ବଢ଼ାଇବାକୁ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ସ୍ତରରେ ସବୁଠି ଏଥିପାଇଁ ଉଦ୍ୟମ ହେବା ଜରୁରୀ। ଏହା ବର୍ତ୍ତମାନ ଆମ ପାଇଁ ଆହ୍ୱାନ ହୋଇପଡ଼ିଛି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଚାଲନ୍ତୁ ସ୍ୱାଧୀନତା ଦିବସରେ ଏହି ପାବନ ମୁହୂର୍ତ୍ତରେ ଆମେ ଶପଥ ନେବା ଆଉ ଦେଶର ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶର ସେବାରେ ନିଜକୁ ନିୟୋଜିତ କରିବା। ଶାନ୍ତି, ମୈତ୍ରୀ, ପ୍ରେମ, ସଦ୍ଭାବନାର ମହାମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜକୁ ଉତ୍ସର୍ଗ କରିବା। ତାହେଲେ ଜାତିର ଜନକ ମହାତ୍ମା ଗାନ୍ଧୀ ସ୍ୱପ୍ନର ରାମରାଜ୍ୟ ଆମଠାରୁ ଆଉ ବେଶୀ ଦୂରରେ ରହିବନି। ଏତିକି ଆଶା ହୃଦୟରେ ଧାରଣ କରି ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ହିନ୍ଦ।